ଆଉ ସେହି ମାଟିରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଯାହାକେ ନେଇକରି ଆପଣ ପରିବର୍ତ୍ତନ କରିଲେ, ସେ ଜାଗାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜ 800 ଟଙ୍କାର ଇନପୁଟ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଦେବାର୍କେ ଯାଉଛନ୍। ଯାହା କହିଥିଲୁ ଆମେ ସେ ଜିନିଷ କରବାର୍କେ ଯାଉଛୁ। ଇଲେକ୍ସନ ସମୟରେ ଆପଣମାନେ ଆମକୁ ପ୍ରଶ୍ନ କରୁଥିଲେ, ଯେନ୍ଟା ଏখানে ଅଶ୍ବିନୀ କହିଲେ ଯେ ଏମାନେ କେନ୍ ଦେବେ, ଏମାନେ ତୁମକୁ ଠକୁଛନ୍, ଏମାନେ ଦେଇ ନାଇଁ ପାରନ୍। ମତେ ତ ଲାଗୁଛେ ଯେନ୍ ମାନେ କହୁଥିଲେ ଆଜି ଘରେ କନ୍ଥା ପାରିକରି ମୁହଁ ଫୁଡ଼ିକରି ସେମାନେ ଶୋଇଛନ୍ ବି ତ ଲାଗୁଛେ। ଆଜ ଗୁଟେ କେନ୍ତା ନାଇଁ ଦିଶଲେ ଗାଁ ମାନଙ୍କୁ, କାହିଁ ଯାଉଛ 800 ଟଙ୍କା ନେଇ ବୋଲିକିରି କେନ୍ତା ଅଟକେଇ ନା ଆସିଲେ। ଯେତେବେଳେ ଇଲେକ୍ସନ ବେଲକେ କହୁଥିଲେ ଏମାନେ ପଇସା ନାଇଁ ଦିଅନ୍ ତମକୁ, ଏମାନେ ତମକୁ ଠକୁଛନ୍, ଏଟା ଗୋଟେ ଠକ ସରକାର ହେବା ବୋଲିକି ଯେନ୍ମାନେ କହୁଥିଲେ, ଆମେ ଠକୁଥିଲୁ କି ସତ୍ କହିଥିଲୁ ଏখানে ଜଣା ପଡ଼ିଯାଉଛେ, ଏ ଭିଡ଼ରୁ ଜଣା ପଡୁଛେ। ଆଜି ଚାଷୀମାନଙ୍କର ମାନ ସମ୍ମାନ ଇଜ୍ଜତ ଯଦି କିଏ ବଞ୍ଚେଇଛେ, ଉଚିତ ସମ୍ମାନ ଯଦି କିଏ ଦେଇଛେ, ସେଟା ମୋହନ ମାଝୀର ସରକାର ଦେଇଛେ। ଇତିହାସ ସୋର କରିଦେବା ଏଟାକେ। ଆଜି କେବଳ ନୁହେଁ, ସେ ଆମେ ଯେନ୍ତା ସୋର କରିଛୁ ଗୋଟେ ଇତିହାସକେ, 100 ଟଙ୍କାର ଇତିହାସକେ, ସେନ୍ତା ଗୋଟେ ଇତିହାସ ଆଗାମୀ ଦିନରେ ସୋର କରବା। ଆଉ ଚାଷୀର ମୁହଁରେ ଯଦି କିଏ ହସ ଦେଇପାରିଛେ, ମୋହନ ମାଝୀଙ୍କର ସରକାର ଦେଇଛେ ବୋଲିକରି ଇତିହାସ ଏଇଟା ଲିପିବଦ୍ଧ ହେବା। ଯଦି ଚାଷୀଙ୍କର ଲାଗି ଆପଣମାନେ ଦେଖିବେ, ମାର୍କେଟ ୟାର୍ଡ ମାନଙ୍କୁ ଯେତେବେଳେ ଆମେ ଯାଉଛୁ, ଲୋକେ ବଜା ଗଜା ଧରିକରି ସେନକେ ଯାଉଛନ୍। ଆଗରୁ ତ ଏଇଟା ନାଇଁ ଥାଇ। ଏବେ ଚାଷୀ ଜାନିଛନ୍ ଯେ ଆମେ ଯେନ୍ଟା କହିଥିଲେ ମୋହନ ମାଝୀଙ୍କର ସରକାର ସେଟା ପାଇବାର୍କେ ଯାଉଛୁ। ଯେନ୍ ଲାଗି ଯେନ୍ ମାର୍କେଟ ୟାର୍ଡକେ ଯିମା, ବଜା ଗଜା ଧରିକରି ସେଠାନେ ସ୍ୱାଗତ କରୁଛନ୍। ଚାଷୀର ମୁହଁରେ ହସ ଫୁଟିଛେ। ଆମେ ଠକି ଭଳି ନା ଆସିଥାଇ। ଆଜି ବି ଆନ୍ଦୋଳନ କରବାର ଲାଗି ସଜବାଜ ହଉଥିଲେ, ଗଲା ରାତି ବି ସଜବାଜ ହଉଥିଲେ ଯେ କେନ୍ତା କରି ଆନ୍ଦୋଳନ ହେଇଗଲେ ସେନକେ ଲୋକ ଯାଇ ନା ପାରତେ, କେନ୍ତା କରି ଆନ୍ଦୋଳନ ହେଇଗଲେ ଆମେ ଏଇ ସରକାରକେ ବଦନାମ କରମୁ ବୋଲିକରି ରାତ ସାରା ତାଙ୍କର ଖଳ ପ୍ରକୃତିର ସେମାନେ ରଚନା କଲେ। କିନ୍ତୁ ଏନୁ ଲୋକେ ଜାନିଛନ୍, ଚାଷୀ ଜାନିଛନ୍ ଯେ ଯେନ୍ ସରକାର ଆଜି ଆସିଛେ ଚାଷୀଙ୍କର ଲାଗି ଆଇଛେ। ଗୋଟେ ପରିବର୍ତ୍ତନ ଯଦି କିଏ ଆନିଛେ, ଚାଷୀମାନେ ଏଇ ଅଞ୍ଚଳରେ ବଡ଼ ପରିବର୍ତ୍ତନ ଆଣିଛନ୍। ଆମେ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେନ୍ଟା ଭାରତବର୍ଷର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ, ଯେନ୍ଟାକି ବରଗଡ଼କେ ଆମେ ଯେତେବେଳେ ଭାତ ହାଣ୍ଡି ବୋଲିକରି କହୁଛୁ, ସେ ଭାତ ହାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କର ପହଲା ଗସ୍ତ ଯଦି କେନ୍ଟା ଥିଲା ବେଲେ ବରଗଡ଼ ଜିଲ୍ଲା ଥିଲା ଆଉ ଚାଷୀଙ୍କର ଲାଗି ଥିଲା। ଆଉ ସେଦିନ ସେ କଥା ଦେଇଥିଲେ ଫେର ଥରେ ଆସିବି ଚାଷୀଙ୍କର ଲାଗି ବୋଲିକରି। ଆର୍ ଆଜି ଫେର ଥରେ ଆମର ଜାଗାକେ ଆଇଛନ୍ ଯଶସ୍ୱୀ ମୁଖ୍ୟମନ୍ତ୍ରୀ। ତାଙ୍କର କଥା ଦେଇଥିଲେ, କଥା ରଖିଲେ ଚାଷୀମାନଙ୍କର ଲାଗି। ଆଉ ମୁଇଁ ବିଶେଷ କରି ଧନ୍ୟବାଦ ଦେବି ମୋର ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ। ଯେହେତୁ ଆମେ ଅତାବିରା ନିର୍ବାଚନ ମଣ୍ଡଳୀ ବେଲେ ସମସ୍ତେ ଜାଣିଛନ୍ ଭାତ ହାଣ୍ଡି ବୋଲିକରି। ମୋର ଚାଷୀ, ଆମର ଅଞ୍ଚଳର ଚାଷୀ ବହୁତ ଖୁସି ଅଛନ୍ ଗୋଟେ ସରକାର ପାଇକରି, ମୋହନ ମାଝୀ ଭଳିଆ ଗୋଟେ ସରକାର ପାଇକରି। 24 ବର୍ଷ ଧରିକରି ଗୋଟେ ଆନ୍ଦୋଳନ ଚାଲିଥିଲା। ଚାଷୀମାନେ ଯେତେବେଳେ ଆନ୍ଦୋଳନ କରିବେ, ସେତେବେଳେ ଯାକି ସେଟାକୁ କିଛି ପଇସା ମିଳୁଥିଲା। ଏନ୍ତା ବି ହଉଥିଲା, ଚାଷୀମାନଙ୍କୁ ରାତି ଅଧିଆ ଉଠେଇକରି ଜେଲ୍ ଭିତରେ ଫୁସେଇ ଭରିଥିଲେ। ସେ ସରକାରକେ ହେଲ୍ପେଇକରି ଆଜି ଗୋଟେ ଚାଷୀ ସରକାର ଅତାବିରା ନିର୍ବାଚନ ମଣ୍ଡଳୀ ପାଇଛେ ଆଉ ଚାଷୀ ଉପକୃତ ହେଇଛନ୍। ଧନ୍ୟବାଦ ସମସ୍ତଙ୍କୁ। ଆଉ ଅଶ୍ବିନୀ ଯେନ୍ କଥାକେ କହିଲେ, ଆମେ ଆଶା କରମୁ ବରଗଡ଼ ଅଞ୍ଚଳବାସୀ ଧନୁଯାତ୍ରାରେ ଫେର ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକରି ଧନୁଯାତ୍ରାକେ ବିଶ୍ୱସ୍ତରୀୟ କେନ୍ତା ରଖିବେ, ସେଥିର ଉପରେ ନିବେଦନ ରହିଲା। ସମସ୍ତଙ୍କୁ ଫେର ଥରେ ଜୁହାର।